ସ୍ପେଡେକ୍ସ ମିଶନରେ ଇସ୍ରୋକୁ ଐତିହାସିକ ସଫଳତା। ମହାକାଶରେ ସଫଳତାର ସହ ଡକିଂ ହେଲେ ଦୁଇ ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଡକିଂରେ ଆମେରିକା, ରୁଷ ଓ ଚୀନ ପରେ ଭାରତ ହେଲା ବିଶ୍ୱର ଚତୁର୍ଥ ସଫଳ ରାଷ୍ଟ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନବ ଦାସ ହତ୍ୟା ମାମଲା, ଝିଅ ଦୀପାଳିଙ୍କ ବୟାନରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଲିଖିତ ଭାବେ ଜଣାନ୍ତୁ କହିଲେ ପୃଥ୍ୱୀରାଜ। କେସ୍ ରିଓପନ୍ ହେବ କି ନାହିଁ ନିଷ୍ପତ୍ତି ନେବେ ସିଏମ୍। ଛତିଶଗଡ଼ ବିଜାପୁରରେ ଆଇଡି ବିସ୍ଫୋରଣ, ଦୁଇ ଯବାନ ଆହତ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୀମା କୋଣ୍ଡାଗାଁଓ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଜଙ୍ଗଲ ଜଙ୍ଗଲରୁ ମିଳିଲା ବଡ଼ ଧରଣର ମାଓ ଡମ୍ପ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ରାଜଧାନୀର ହାଇ ପ୍ରୋଫାଇଲ ଠକ ଯୋଡ଼ି ଗିରଫ ମାମଲା, ଆଜି ହେବ ଅନିଲ ହଂସିତା ଯୋଡ଼ିଙ୍କ ଜାମିନ ଆବେଦନର ଶୁଣାଣି। କୋଟି କୋଟି ଟଙ୍କାର କର୍ପୋରେଟ ଦଲାଲି ମାମଲାରେ ମିଳିବ କି ବେଲ୍ ନା ଜେଲ୍, ତା ଉପରେ ନଜର। ଗଞ୍ଜାମ ଆସିକାରେ ରକ୍ତ ସମ୍ପର୍କରେ ଛିଟା। ରାଇପଲ୍ଲୀ ଗାଁରେ ଭଉଣୀକୁ ଛୁରୀ ଭୁସି ନିର୍ମମ ହତ୍ୟା କଲା ଭାଇ। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ଅଭିଯୁକ୍ତ। ଜଣାପଡ଼ିନି ହତ୍ୟା ପଛର ଉଦ୍ଦେଶ୍ୟ, ପୋଲିସର ଛାନଭିନ। ଚୋରି ଉଦ୍ଦେଶ୍ୟରେ ହୋଇଛି ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ। ସୈଫଙ୍କ ଟିମ୍ ପକ୍ଷରୁ ଜାରି ହେଲା ବିବୃତ୍ତି। କାଲି ରାତି ଅଧରେ ଘରେ ପଶି ଛୁରାମାଡ଼ ପରେ ଫେରାର ମାରିଥିଲେ ଦୁର୍ବୃତ୍ତ। ଆହତ ସୈଫଙ୍କର ଲୀଲାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଢେଙ୍କାନାଳ କାମାକ୍ଷାନଗରରେ ନିଦ ହଜାଇଲେଣି ହାତୀ। ଜଙ୍ଗଲରୁ ବାହାରି ଜନବସତି ମୁହାଁ ପରେ ଓ ଜାତୀୟ ରାଜପଥରେ ଉତ୍ପାତ। ଆତଙ୍କିତ ଅଞ୍ଚଳବାସୀ ଓ ପଥଚାରୀ। ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଏବଂ ନୂଆଦିଲ୍ଲୀରେ ପହଞ୍ଚିଲେ ସିଙ୍ଗାପୁର ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ସନ୍ମୁଗରତ୍ନମଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସିଙ୍ଗାପୁର ସ୍ୱାଧୀନତା ପଛରେ ଭାରତର ସମର୍ଥନକୁ ପ୍ରଶଂସା କଲେ ଥରମାନ। ଆସନ୍ତାକାଲି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ।